ସେପଟେ କଟକରେ କୁତ୍ରିମ ବନ୍ୟା, ବିନା ବର୍ଷାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଡ୍ରେନ୍ ପାଣି ନିଷ୍କାସନ ହୋଇ ନ ପାରିବାରୁ ମକରବାଗ ସାହିରେ ପାଣି ଆଉ ପାଣି। ଦେଖନ୍ତୁ ଦୃଶ୍ୟକୁ, କିଭଳି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଲେଖାଏଁ ପାଣି। ଏଭଳିକି ଅନେକ ଲୋକଙ୍କ ଘରେ ପାଣି ପଶିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 100ରୁ ଅଧିକ ପରିବାର ଡ୍ରେନ୍ ପାଣିରେ ପଶିଯିବା ଆସିବା କରୁଛନ୍ତି। ବକ୍ସ ଡ୍ରେନ୍ ପାଇଁ ପାଣି ନିଷ୍କାସନ ହେଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଏଭଳି ସମସ୍ୟା ହେଉଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଲୋକେ କହିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୌସୁମୀ ଆସିଛି ସତ, ହେଲେ ଯୋଉ ପରିମାଣରେ ବର୍ଷା ହେବା କଥା ଆଉ ଯୋଉ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ କଟକରେ, ସେଭଳି ସମସ୍ୟା ବର୍ତ୍ତମାନ ଯଦିଓ ନାହିଁ, କିନ୍ତୁ ବିନା ବର୍ଷାରେ ଆମେ କହିବା ଏଠି ଗୋଟିଏ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ବା ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଚାଲୁଛି। ଇଏ ହଉଛି ମକରବାଗ ସାହି ଯୋଉ ରହିଛି ସେଇ ଅଞ୍ଚଳର ଦୃଶ୍ୟ। ଆପଣ ଦେଖୁଛନ୍ତି ସିଧାସଳଖ ଯେ ବର୍ଷା ଯଦି ପରିମାଣ ସେମିତି ନାହିଁ, ବର୍ଷା ସେମିତି ହେଇନି, ଝିପଝିପ ବର୍ଷା ହଉଛି, କିନ୍ତୁ ତାପରେ ବି ବିନା ବର୍ଷାରେ ଆପଣ ଦେଖନ୍ତୁ କିଭଳି ଭାବରେ ଏଠି ପାଣି। ଆମେ ଟିକେ ଯୋଉମାନେ ଅଛନ୍ତି, ଯୋଉମାନେ ଅକଥନୀୟ ଦୁର୍ଦ୍ଦଶାର ବର୍ତ୍ତମାନ ସମ୍ମୁଖୀନ ହେଇଛନ୍ତି, ସେମାନଙ୍କ ସହିତ ଟିକେ ଆଲୋଚନା କରିଦବା। ମ୍ୟାଡାମ, କେବେଠୁ ଏ ଅବସ୍ଥା ହେଲାଣି? କେତେ ପାଣି ରହିଛି ବର୍ତ୍ତମାନ ୟା ଭିତରେ ଆପଣ ଦେଖୁଛନ୍ତି?
ଆଜ୍ଞା, ସଦାବେଳେ ଅସୁବିଧା ଆମେ ଭୋଗ କରୁଛୁ। ଅଫିସ ନା ଯାଇକା କାମ ନଥିଲେ ପାଣି ଠେଲିବା। କାହାକୁ ଗୋଟେ କହିଲେ ହଁ ଆମେ ପମ୍ପ ଲଗେଇଛୁ, ଏ କରୁଛୁ ପାଣି। ଏଇଟା ଆମେ ରାନ୍ଧି ପାରୁନୁ, ପାଉରୁଟି କିଣି ଆଣି ଖାଇବୁ, ନହେଲେ କାହାକୁ ମାଗିବୁ ଟିକେ ଖାଇବାର ଆମ କତିକି ପଠେଇବେ। ଆସିବା ରିଲିଫ ସେଇ ଛକ ଉପରେ ସେ ବସ୍ତିରେ ଖାଲି ଦେଇଦେବେ, ଆମ ଭିତରୁ କେହି ଆସନ୍ତିନି। ଆଉ ଏ କର୍ପୋରେଟର ଯାଇ କାଲି ଯାଇଥିଲୁ, ଘରେ ଥାଇକି କନା ନାହିଁ ସେ ଘରେ। ଫୋନ କଲେ କେତେ ଫୋନ ଧରୁଛୁ, କହିଲା ବ୍ୟବସ୍ଥା କରାଯାଉଛି, ଫୋନ ବି ଉଠେଇବନି। ଆଉ ମେୟର ବି ଜମା ଟୋଟାଲ ଆସୁନା ସାଇକୁ। କହିଲେ କଣ ଆମେ ବୁଲୁଛୁ ଦେଖୁଛୁ। ଆଜି ଫୋନ କଣ ବ୍ୟବସ୍ଥା କରାଯାଉଛି। ଆମେ ସବୁବେଳେ କଣ ପାଣି ଭିତରେ ରୋଗ ଦୁଃଖ ସବୁ ହଉଛି ଆମକୁ ଏଠି।
ନିହାତି ଭାବରେ ସେମାନେ ଆକ୍ରୋଶ, ନିଜର ଯୋଉ ରହିଛି ଅସନ୍ତୋଷ ସେ ଜାହିର କରୁଛନ୍ତି। ମ୍ୟାଡାମ, କେତେ ଏଠି ଆପଣଙ୍କର ପରିବାର ଅଛନ୍ତି ଯୋଉମାନେ ଏଇଭଳି ଅସୁବିଧାର ସମ୍ମୁଖୀନ?
ଆମର ଏଠି ନିହାତି 2000 ଏବଂ 3000 ପାଖାପାଖି ଲୋକ ରହୁଛନ୍ତି, କିନ୍ତୁ ଏଇ ରାସ୍ତାଟା ହଉଛି ମୁଖ୍ୟ ରାସ୍ତା ବର୍ତ୍ତମାନ ହେଇଯାଇଛି। କାହିଁକି ନା ଆମର ଏଇ ରାସ୍ତାଟା ତିନକୁଣିଆ ବଗିଚାକୁ ଲିଙ୍କ କରୁଛି ବକ୍ସି ବଜାରକୁ। ତ ସମସ୍ତେ ଏଇ ରାସ୍ତା ହେଇକି ଯିବା ଆସିବା କରୁଛନ୍ତି। ତା ବାହାରେ ଦେଖନ୍ତୁ, ସେପଟେ ଯୋଉ ଜାଇକା କାମ କରୁଛି, ସେ ରାସ୍ତା ବନ୍ଦ ହେଲା ମାନେ ଏପଟେ ମାନେ ସଦାବେଳେ ଲୋକ ଯିବା ଆସିବା।
ସମସ୍ତଙ୍କୁ ଜଣାଉଛୁ, ଆମର ଯୋଉ ନୂଆ ମେୟର ଆସିଥିଲେ ଅନନ୍ୟା ଦାସ, ସେ ତାଙ୍କର ବାଟାଲିୟନ ଯୋଉ ଗ୍ରୁପ ନେଇକି ଆସିଥିଲେ, ଆମେ ତାଙ୍କୁ ସେ ବଡ ଡ୍ରେନ୍ ନେଇ ଦେଖେଇଥିଲୁ। ସେ ବଡ ଡ୍ରେନ୍ ଦେଖିଲେ, ସେ ସବୁ ବର୍ଜ୍ୟବସ୍ତୁ ଯୋଉ ତା ଦେହରେ ଗଦା ହେଇକିରି ସେପଟେ ପାଣି ନିଷ୍କାସନ କରୁନି। ସେ କହିଲେ ହଉ, ଆମେ ବ୍ୟବସ୍ଥା କରିବା, କିନ୍ତୁ।